ଉତ୍କଳ ଗୌରବ ମଧୁବାବୁଙ୍କର ଆଜି 87ତମ ଶ୍ରାଦ୍ଧବାର୍ଷିକୀ। ଏହି ପୁଣ୍ୟତିଥିରେ ନିଜ ସୁଯୋଗ୍ୟ ସନ୍ତାନକୁ ଝୁରୁଛି ଜନ୍ମମାଟି ସାଲେପୁରର ସତ୍ୟଭାମାପୁର ଗାଁ। 1848 ମସିହା ଏପ୍ରିଲ 28 ତାରିଖରେ ଏହି ଏନ୍ତୁଡ଼ିଶାଳରେ ଜଳିଥିଲା ସେହି ସ୍ୱାଭିମାନୀ ବୀରପୁରୁଷଙ୍କର ଏନ୍ତୁଡ଼ି ନିଆଁ। ଆଉ 1934 ମସିହା ଆଜିର ଦିନରେ ଚିରନିଦ୍ରାରେ ଶୋଇପଡ଼ିଥିଲେ ପଗଡ଼ି ପୁରୁଷ ମଧୁବାବୁ। ମଧୁବାବୁଙ୍କ ସେଇ ଏନ୍ତୁଡ଼ି ଚାଳଘରଟି ବଖାଣୁଛି ମଧୁବାବୁଙ୍କ ଜୀବନ ଜୟଯାତ୍ରାର ଅଭୁଲା ସ୍ମୃତି। ଏହି ଶ୍ରାଦ୍ଧ ଦିବସରେ ଅନେକ ମଧୁପ୍ରେମୀ ଆସି ମଧୁସୂଦନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏହି ସ୍ଥାନକୁ ଅଧିକ ଉନ୍ନତିକରଣ କରାଗଲେ ଏହା ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୁଅନ୍ତା ବୋଲି କହିଛନ୍ତି ମଧୁବାବୁଙ୍କ ଏହି ଐତିହ୍ୟକୁ ସାଇତି ରଖିଥିବା କସ୍ତୁରବା ଗାନ୍ଧୀ ମେମୋରିଆଲ ଟ୍ରଷ୍ଟ।
ମଧୁବାବୁ ଏଇ ଫେବୃଆରୀ 4 ତାରିଖରେ ମୃତ୍ୟୁବରଣ କରିଥିଲେ। ମଧୁବାବୁଙ୍କର ବର୍ତ୍ତମାନ ବାଲିପୋଖରୀ ଉପରେ ଯେଉଁ ବୈଠକଖାନା ଅଛି, ସେଇଠି ରହିଥିଲେ। କାଳକ୍ରମେ ସେଇଟାକୁ ଯେତେବେଳେ ସରକାର ଉଠେଇଦେଲେ, ସବୁ ଜମିଦାର ନେଇଗଲେ, କୃଷ୍ଣବାବୁ ସେ ଜାଗାକୁ ନେଇଗଲେ।
ତାଙ୍କୁ ଜାତୀୟ ଗୌରବ ଉପାଧି ଦିଆଯିବା ଉଚିତ ବୋଲି ମୁଁ ଭାରତ ସରକାରଙ୍କଠାରେ ନିବେଦନ କରୁଛି, କାରଣ ଏ ସ୍ଥଳ ଅତି ପବିତ୍ର ସ୍ଥାନ ଏବଂ ଓଡ଼ିଶା ତଥା ଭାରତର ଏକ ତୀର୍ଥସ୍ଥାନ ହେବା ଉଚିତ।
ଆଜି ହେଉଛି 87ତମ ଶ୍ରାଦ୍ଧବାର୍ଷିକ। ଏଥିରେ ଆମ ଗାଁ ଆଜି ଚଳଚଞ୍ଚଳ। ଆଜି ଏଇ ଯେଉଁ ଖାଲି ତ ଇଏ ଓଡ଼ିଶାର ନୁହନ୍ତି, ସମଗ୍ର ଦେଶର ଗର୍ବ ଉତ୍କଳ ଗୌରବ ମଧୁସୂଦନ ଦାସ। ତେଣୁ ଆଜି ତାଙ୍କ ଶ୍ରାଦ୍ଧବାର୍ଷିକୀରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ରଖିଛୁ ଏବଂ ତା ସହିତ ପିଲାମାନଙ୍କର ଚିତ୍ରାଙ୍କନ, ଝୋଟି ପ୍ରତିଯୋଗିତା ଠାରୁ ଆରମ୍ଭ କରି ମାରାଥନ୍ ଏବଂ ସାଧାରଣ ସଭା ପରେ ଆମେ ଭଜନ ସନ୍ଧ୍ୟା ବି ଆୟୋଜନ କରିଛୁ।
ସେପଟେ ଆଜିର ଏହି ପବିତ୍ର ଦିନରେ ଚଳଚଞ୍ଚଳ ମଧୁବାବୁଙ୍କ ସମାଧିସ୍ଥଳ କଟକ ଗୋରାକବର ଓ ମଧୁ ସଂଗ୍ରହାଳୟ, ଏହି ଦୁଇ ପବିତ୍ର ସ୍ଥାନରେ ଏକାଠି ହୋଇଛନ୍ତି ବହୁ ମଧୁପ୍ରେମୀ। ସମାଧିସ୍ଥଳରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସଂଗ୍ରହାଳୟ ବୁଲି ଦେଖିଛନ୍ତି। ଏହି ସଂଗ୍ରହାଳୟରେ ତାଙ୍କର ପିଲାଟି ବେଳଠୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ସବୁ ସ୍ମୃତି ସାଇତି କରି ରଖାଯାଇଛି। ତାଙ୍କ ପୋଷାକ, ପୁସ୍ତକ, ଚିଠି, ଶଯ୍ୟା, ଚୌକି, ବାସନକୁସନ, ପ୍ରସାଧନ ସାମଗ୍ରୀ, ଚିକିତ୍ସା ସାମଗ୍ରୀ ସୁନ୍ଦର ଭାବେ ସଜା ହୋଇ ରହିଛି।
ଏହା ଆମେ ଅନୁଭବ କରୁଛୁ, ତାହାର ବହୁଳ ପ୍ରସାର ପ୍ରସାର ହେଇପାରୁନାହିଁ କି ତାହାକୁ ଠିକ୍ ଭାବରେ ସଂରକ୍ଷିତ କରି ଯେଉଁ ସାଜସଜ୍ଜା କରି ରଖିବା କଥା ତାହା ହେଇପାରିନାହିଁ, ଯେଉଁଥିପାଇଁ ଆମର ପରପିଢ଼ି ଯେଉଁମାନେ ଜେନେରେସନ୍ ଆଗକୁ ଆସୁଛନ୍ତି, ସେ ପିଲାମାନେ ଛାତ୍ରଛାତ୍ରୀମାନେ ତାର ସୁଯୋଗ ନେଇପାରୁନାହାନ୍ତି।
ମଧୁବାବୁଙ୍କ ଶ୍ରାଦ୍ଧ ଦିବସ ତ ଏଇଠି ଚଣ୍ଡୀ ଛକ ପାଖରେ ଶୈଳବାଳା ଓମେନ୍ସ କଲେଜର ଅଛି ମଧୁବାବୁଙ୍କ ସଂଗ୍ରହାଳୟ। ତ ଏଠିକି ଆସିଥିଲୁ, ତ ବହୁତ ସାରା ଜିନିଷ ଦେଖିବାକୁ ମିଳିଲା ଯେଉଁଟା ଶିକ୍ଷଣୀୟ ଅଛି। ଏଇଠି ମଧୁବାବୁଙ୍କ ପୋଷାକ, ବିଭିନ୍ନ ପ୍ରକାର ଜିନିଷ, ତାଙ୍କ ଫ୍ୟାମିଲିର ମେମ୍ବର ସମସ୍ତଙ୍କର ଫଟୋ ଦେଖିବାକୁ ମିଳିଲା।
ତଥାପି ଏହି ସୁନ୍ଦର ମଧୁ ସଂଗ୍ରହାଳୟର ପ୍ରଚାର ପ୍ରସାର ଟିକେ ଅଭାବ ଅନୁଭବ ହେଉଛି। ଏହା ହେଲେ ବର୍ଷ ତମାମ ମଧୁ ସଂଗ୍ରହାଳୟ ମଧୁପ୍ରେମୀଙ୍କୁ ଆକୃଷ୍ଟ କରିପାରନ୍ତା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ ଓ ସାଲେପୁରରୁ ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।